ଆଉ ସେ ତାଙ୍କ ମ୍ୟାରେଜକୁ ନେଇକି କେତେ ଖୁସି ଅଛନ୍ତି ସେଇ କଥା ସେ ହିଁ ମୋତେ ସେୟାର କରୁଥିଲେ। ଆଉ ମ୍ୟାରେଜ ପରେ କ'ଣ କ'ଣ କରିବେ ସେସବୁ କଥାକୁ।
ଆଉ କିଛି କରିବା ଦରକାର ନାହିଁ। ଏବେ ଆଉ ବାହାଘର ହେଇପାରିବନି। ମୁଁ କହୁଥିଲି ନା ସେ ଏଠି ନାହିଁ।
ନାଇଁ ଇଶାନୀ, ଏତେ ରାତି ହେଲାଣି, ମେ ବି ସେ ଶୋଇ ପଡ଼ିଥିବେ।
ନା ଅଂଶ, ଏସବୁ ସେ ସାରାର ଚାଲ। ତମେ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ, ଚାଲ। ମୁଁ କହିଲି ନା ସେ ଏଠୁ ନାହାନ୍ତି ମାନେ ନାହାନ୍ତି।
Okay. Can anyone hear me? Please come out. ମୋ କଥା କିଏ ଶୁଣିପାରୁଛନ୍ତି?
ମୁଁ କହୁଛି ନା ସେ ଏଠି ନାହିଁ, ସେ ମନ୍ଦିରରେ ହିଁ ମିଳିବ। ଚାଲ ସେଠିକି ଯିବା, ସବୁ ସତ ଧରା ପଡ଼ିଯିବ। ଦେଖ, ସେ ଜଙ୍ଗଲରୁ ଗୁମ୍ଫା କୁଆଡ଼େ ଚାଲିଗଲା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ମୁଁ ସତ କହୁଛି। ପ୍ଲିଜ୍ ଅଂଶ ଚାଲ, ସେ ମନ୍ଦିର ଭିତରେ ସାରା ଅଛନ୍ତି।
ଓକେ, ଚାଲ।
ୟେସ୍, କିଏ? May I help you? କ'ଣ ହେଇଛି? ତମେ ଦୁଇ ଜଣ ଏତେ ରାତିରେ ଏମିତି କଣ୍ଡିସନରେ ମୋ ରୁମ୍ ବାହାରେ କ'ଣ କରୁଛ? କଥା କ'ଣ? ଆଚ୍ଛା, ତମର ତାହେଲେ ମୋ କଥା ମନେ ପଡ଼ୁଛି। Interesting.
ଇଏ ଏଠି କେମିତି? ଇଏ ତ ମନ୍ଦିରରେ ଥିଲା।
Sorry, you are so late. Actually, have a company. Never mind, you can come.
Who the hell are you? କ'ଣ ଚାଲିଛି ଏଠି?
ତମେ ଯେମିତି ଭାବୁଛ ସେମିତି କିଛି ଏଇଠି ଘଟିନି। ବିକିକୁ ନିଦ ଆସୁନଥିଲା ବାସ୍।
ତମେ ତାକୁ ଲୋରି ଗାଇକି ଶୁଣେଇ ନଥିଲ, ଏଇଆ ତ?
Bro, I just came here for a drink. Nothing else. Just chill.
ହଁ, ଆମେ ତ ବାସ୍ ତାଙ୍କ ମ୍ୟାରେଜ୍ ପାର୍ଟିକୁ ନେଇକି ପ୍ଲାନିଂ କରୁଥିଲୁ, ଆଉ କିଛି ବି ନାହିଁ। ଆଉ ସେ ତାଙ୍କ ମ୍ୟାରେଜକୁ ନେଇକି କେତେ ଖୁସି ଅଛନ୍ତି ସେଇ କଥା ସେ ହିଁ ମୋତେ ସେୟାର କରୁଥିଲେ। ଆଉ ମ୍ୟାରେଜ୍ ପରେ କ'ଣ କ'ଣ କରିବେ ସେସବୁ କଥାକୁ।
ଆଉ କିଛି କରିବା ଦରକାର ନାହିଁ। ଏବେ ଆଉ ବାହାଘର ହେଇପାରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।